ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବରକୋଳିର ମିଠା ଆଚାର। ଏବେ ଅତି ସହଜରେ ବରକୋଳି ମିଳିଯାଉଛି ମାର୍କେଟରେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଅଳ୍ପ ସାମଗ୍ରୀରେ ଆମେ ଆଜି ପ୍ରସ୍ତୁତ କରିବା ଆଉ ସହଜରେ ମଧ୍ୟ ସମସ୍ତେ ବନେଇ ପାରିବେ। ଆଉ ଯଦି ଆମ ଚ୍ୟାନେଲ୍ ଆପଣମାନେ ନୂଆ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଦେଖି ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି।
ଏଇଠି ମୁଁ ନେଇଯାଇଛି 1 କିଲୋ ବରକୋଳି। ବରକୋଳିକୁ ଭଲ ଭାବରେ ଧୋଇ ନେଇଛେ। ଏବେ ଏଠି ବରକୋଳିକୁ ଆମେ ଡେମ୍ଫଟା ଏହିପରି ଆମେ ଛିଣ୍ଡେଇ ନେବା, ଯାହାଦ୍ୱାରା କି ଆମେ ଗୁଡ଼ ପକାଉ ବା ଚିନି ପକାଉ, ଯାହା ବି ପକାଇବା, ରସଟା ବରକୋଳି ଭିତରେ ଭଲ ଭାବରେ ପ୍ରବେଶ କରିପାରିବ।
I just realized I've built walls on
ଏବେ ଏଠି ଏକ ଡବାକୁ ମୁଁ ବାହାର କରିନେଇଛି ବରକୋଳିକୁ ଆଉ ଏଠି ଏବେ ଲୁଣ ଦେଇଦେଉଛି। ଲୁଣ ଦେଇ ସାରିଲା ପରେ ଏହିପରି ଆମେ ଗୋଳେଇ ନେବା। ତାପରେ ଏଠି କଭର ଦେଇକି 2ରୁ 3 ଦିନ ପାଇଁ ରଖିଦେବା। 2 ଦିନ ପରେ ଏବେ ଏଠି କଭର ବାହାର କରି ନେବା। ଆଉ ମଝିରେ ମଝିରେ ମଧ୍ୟ ମୁଁ ଗୋଳେଇ ନେଉଥିଲି। ଏବେ ଏକ ଜାଗାକୁ ବାହାର କରିନେବା। ଏହାକୁ ଆମେ ଖରାରେ ଶୁଖାଇବା। ଏବେ ଏଇଠି 2ରୁ 3 ଦିନ ଆମେ ଖରାରେ ଏହିପରି ଶୁଖେଇ ନେବା। ଏବେ ଏଇଠି 3 ଦିନ ଖରାରେ ଶୁଖିବା ପରେ ବରକୋଳି ଏହିପରି ହୋଇଯାଇଛି। ଏବେ ଚାଲନ୍ତୁ ଆମେ ରେଡ଼ି କରିନେବା ମସଲା। ମସଲା ପାଇଁ ଏଇଠି ମୁଁ ନେଇଯାଇଛି 25 ଗ୍ରାମ ପାନମହୁରି। ତାପରେ ଏଇଠି 25ଟା ହେବ ନେଇଯାଇଛି ଶୁଖିଲା ଲଙ୍କା। ଏବେ ଏଠି ଆମେ ଡ୍ରାଏ ରୋଷ୍ଟ କରିନେବା ଏହାକୁ। ବାସ୍ନା ଆସିଲା ପରେ ଆମେ ଏହାକୁ ବାହାର କରିନେବା। ଏବେ ଏଠି କିଛି ସମୟ ଭାଜିଲା ପରେ ଏଠି ବାସ୍ନା ଆମର ବହୁତ ବଢ଼ିଆ ବାସ୍ନା ଆସିଯାଇଛି। ଏବେ ଏକ ପ୍ଲେଟ୍କୁ ବାହାର କରି ନେଇଛେ। ତାପରେ କିଛି ସମୟ ପରେ ଥଣ୍ଡା ହୋଇଗଲା ପରେ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଟିକେ ଦରଦରା ଗ୍ରାଇଣ୍ଡିଙ୍ଗ କରିନେଇଛେ। ଏବେ ଏଠି ଆମେ କଡ଼େଇରେ ଦେଇଦେବା 200 ଗ୍ରାମ ଗୁଡ଼ ଆଉ ଅଳ୍ପ ପାଣି ଦେଇଦେବା, ହାଫ୍ କପ୍ ପାଖାପାଖି ପାଣି ଦେଇଦେବା। ଏବେ ଏଠି ଆମେ ଭଲ ଭାବରେ ଗୁଡ଼ ଆଉ ପାଣିକୁ ମିଶିବାକୁ ଦେବା, ଫୁଟିବାକୁ ଦେବା। ଏବେ ଏଇଠି ଫୁଟି ଯାଇଛି। ଏବେ ଆମେ ଶୁଖେଇକି ରଖିଥିବା ବରକୋଳିକୁ ଦେଇଦେବା। ଏବେ ଏଇଠି ଆମେ ବରକୋଳିକୁ 2ରୁ 3 ମିନିଟ୍ ଯାଏଁ କୁକ୍ କରିବା। ଏବେ ଏଇଠି ଭଲ ଭାବରେ ଆଉ ଏକ ବଏଲ୍ ଆସିଯାଇଛି। ଏବେ ଏଇଠି ଆମେ 1 ଚାମଚ ଦେଇଦେବା ଭିନେଗାର। ଭିନେଗାରଟା ଅପସନାଲ୍ ଅଛି, ଆପଣ ଦେଲେ ହେବ, ନଦେଲେ ମଧ୍ୟ ହେବ। ଭଲ ଭାବରେ ମିକ୍ସ କରିଦେବା। ତାପରେ ଏଇଠି ଏକ ମାସର ସାହାଯ୍ୟରେ ଆମେ ଏହିପରି ବରକୋଳିକୁ ଟିକେ ମାସ୍ କରିବା, ଯାହାଦ୍ୱାରା କି ବରକୋଳିଟା ଫାଟିଯିବ ଆଉ ତା ଭିତରେ ରସଟା ଆମର ବହୁତ ଭଲ ଭାବରେ ପ୍ରବେଶ କରିବ। ଆପଣ ଚାହିଁଲେ ବରକୋଳି ଶୁଖିଲା ପରେ ମଧ୍ୟ ବରକୋଳିକୁ ଫଟେଇ ପାରିବେ। ତାପରେ ଏଇଠି ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲାକୁ ଦେଇଦେବା। ତାପରେ ଏଇଠି ଭଲ ଭାବରେ ଆମେ ଗୋଳେଇ ନେବା। ଏବେ ଏଇଠି ଭଲ ଭାବରେ ମିକ୍ସ କରିଦେଇଛେ। ଏବେ ଏଇଠି ଆମେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା ଆଉ ଏହାକୁ ଆମେ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଏଇଠି କିଛି ସମୟ ପରେ ଥଣ୍ଡା ହୋଇଗଲା ପରେ ଏବେ ଏଇଠି ଆମେ ସୋରିଷ ତେଲ ଦେବା। ଏବେ ଏଇଠି 25 ଗ୍ରାମ ଦେଇଦେଉଛେ ସୋରିଷ ତେଲ। ତାପରେ ଏଇଠି ଭଲ ଭାବରେ ଆମେ ଗୋଳେଇ ନେବା। ଏବେ ଏଇଠି ରେଡ଼ି ହେଇଯାଇଛି ଆମର ବରକୋଳିର ମିଠା ଆଚାର।
ଆପଣ ଚାହିଁଲେ ଖରାରେ ଏହାକୁ 1ରୁ 2 ଦିନ ଶୁଖାଇ ପାରିବେ, ନହେଲେ ଏହାକୁ ଏକ ଟାଇଟ୍ କଣ୍ଟେନରରେ ମଧ୍ୟ ରଖିପାରିବେ। ତ ଏହିପରି ଆପଣ ବରକୋଳିର ମିଠା ଆଚାର ଘରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ। ଆପଣ ଏହାକୁ ବର୍ଷେ ପର୍ଯ୍ୟନ୍ତ ଏକ ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ରଖିପାରିବେ। ଦେଖା ହେବା ଏକ ନ୍ୟୁ ଭିଡ଼ିଓ ସହିତ। ରହୁଛି,